ଆଜି ଓଡ଼ିଶା ହାଇକୋର୍ଟର ମାନ୍ୟବର ମୁଖ୍ୟ ବିଚାରପତି ଡକ୍ଟର ଏସ ମୁରଲୀଧର ଭଦ୍ରକ ଗସ୍ତରେ ଆସିବା ପରେ ତାଙ୍କୁ ଭଦ୍ରକ ବାର ଆସୋସିଏସନ ଓ ଜିଲ୍ଲା ଦୌରା ଜଜ୍ଙ୍କ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ବାର ଆସୋସିଏସନ ହଲରେ ଆୟୋଜିତ ଏକ ନିରାଡମ୍ବର ଉତ୍ସବରେ ମାନ୍ୟବର ମୁଖ୍ୟ ବିଚାରପତି ଯୋଗଦେଇ ଭଦ୍ରକରେ ଖୁବ୍ ଶୀଘ୍ର ଭିଜିଲାନ୍ସ କୋର୍ଟ ତଥା ବନ୍ତରେ ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ କୋର୍ଟ ଖୋଲିବାକୁ ଯାଉଥିବାର ସୂଚନା ଦେଇଥିଲେ। ଭଦ୍ରକ ଓକିଲ ସଂଘ ଦ୍ୱାରା ଆୟୋଜିତ ଏହି ସଭାରେ ବାର ସଭାପତି ଦିଲ୍ଲୀପ ମହାପାତ୍ର ସଭାପତିତ୍ୱ କରୁଥିବା ବେଳେ ସମ୍ପାଦକ ଜିତନ କୁମାର ପଣ୍ଡା ବାର ଅସୁବିଧା ଓ କେତେକ ଦାବିକୁ ମୁଖ୍ୟ ନ୍ୟାୟାଧୀଶଙ୍କ ଦୃଷ୍ଟିକୁ ଆଣିଥିଲେ। ବରିଷ୍ଠ ଅଧିବକ୍ତା ନିରାକାର ଜେନା ନିଜର ଅଭିଭାଷଣରେ ବାର ଓ ବିଚାରପତିମାନଙ୍କ ସମନ୍ୱୟ ବିଷୟରେ ନିଜର ମତ ରଖିଥିଲେ। ମୁଖ୍ୟ ବିଚାରପତିଙ୍କ ସହ ଜିଲ୍ଲା ଜଜ୍ ଶିଶିର କୁମାର ରଥ ଓ ଅନ୍ୟ ବିଚାରପତିମାନେ ଏଥିରେ ଯୋଗ ଦେଇଥିଲେ। ଦୁଇଦିନିଆ ଉତ୍ତର ଓଡ଼ିଶା ଗସ୍ତରେ ଗତକାଲି ବାରିପଦା ଓ ବାଲେଶ୍ୱର କୋର୍ଟ ପରିଦର୍ଶନ କରି ଚାନ୍ଦିପୁରରେ ରାତ୍ରିଯାପନ କରିବା ପରେ ଆଜି ଭଦ୍ରକରେ ପହଞ୍ଚି କୋର୍ଟର ସମସ୍ତ ବିଚାର ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟ ବିଚାରପତି। ଭଦ୍ରକରୁ ବିଷ୍ଣୁପ୍ରିୟା ଦାସଙ୍କ ରିପୋର୍ଟ, ରୁଦ୍ର ନ୍ୟୁଜ୍ ଲାଇଭ୍।